ଡିଏନ୍ ଗ୍ରୁପ୍ ଉପରେ IT raid day 2। କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଖଟ ତଳ ଟ୍ରଙ୍କରୁ 11 କୋଟିରୁ ଅଧିକ କ୍ୟାସ୍ ଜବତ। ଆରବିଆଇ ଗଲା ନଗଦ ଟଙ୍କା। ସଂସ୍ଥା ମୁଖ୍ୟ ଜଗଦୀଶ ନାୟକଙ୍କ ଅଫିସରୁ 100 କୋଟିରୁ ଅଧିକ କ୍ୟାସ୍ ରସିଦ ଠାବ। ଖୁବ୍ ଶୀଘ୍ର ତଦନ୍ତରେ ଇଡିର ଏଣ୍ଟ୍ରି। ବିଜେଡି ଉପରକୁ କାଦୁଅ ଫିଙ୍ଗିବାକୁ ବିଜେପିର ଉଦ୍ୟମ, ଜବାବ ରଖିଲା ବିଜେଡି। ପୁଣି ବଜାରରେ ନକଲି ଔଷଧ ଟେନସନ୍। ଅନୁଗୁଳରେ ବିକ୍ରି ହେଉଥିଲା ନକଲି ଗ୍ୟାସ୍ ଔଷଧ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଆକ୍ସନ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ମା ବୁଢ଼ୀ ମେଡିସିନ ଦୋକାନରେ ଚଢ଼ାଉ। ଅମଲାପଡ଼ାର ଗଣପତି ଏଣ୍ଟରପ୍ରାଇଜର୍ସରୁ ଆଣିଥିଲେ ମେଡିସିନ। ଉଭୟ ଦୋକାନ ସିଲ୍। ମାଲିକ ସୁଦୀପ ଗଡ଼ନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ। ବିକାଶ ପାଇଁ ୟୁଥ୍ ପାୱାର। ଯୁବ ବିଜେଡି କାର୍ଯ୍ୟକାରିଣୀରେ ସୁପ୍ରିମୋଙ୍କ ବାର୍ତ୍ତା। ଓଡ଼ିଶାକୁ ବିକଶିତ ରାଜ୍ୟ କରିବାକୁ ଆହ୍ୱାନ। ଲୋକଙ୍କ ପାଖରେ ପହଞ୍ଚାଅ ସରକାରୀ କାର୍ଯ୍ୟଧାରା। ସୋସିଆଲ ମିଡିଆ ହେଉ ପ୍ରକୃଷ୍ଟ ମାଧ୍ୟମ। ରାଜନୈତିକ ସାଂଗଠନିକ ସଂକଳ୍ପ ଧନ୍ୟବାଦ ପ୍ରସ୍ତାବ ପାରିତ। 24 ନିର୍ବାଚନରେ ପୂର୍ଣ୍ଣ ସଫଳତା ଟାର୍ଗେଟ। ନବୀନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। ମହାରାଷ୍ଟ୍ରରେ ପାୱାର ରେସ୍। ଦିଲ୍ଲୀରେ ଏନ୍ସିପି ବୈଠକରେ ନିଜକୁ ଅଧ୍ୟକ୍ଷ କହିଲେ ଶରଦ। ଅଜିତଙ୍କ ସମେତ ଅନ୍ୟ 8 ବିଦ୍ରୋହୀ ନେତାଙ୍କୁ ବହିଷ୍କାର। କହିଲେ ଏବେ ବି ମୁଁ ପ୍ରଭାବଶାଳୀ। ଶରଦଙ୍କ ବାସଭବନରେ ପହଞ୍ଚିଲେ ରାହୁଲ। ସେପଟେ ରାଜସ୍ଥାନରେ ବିନା ସିଏମ୍ ଫେସ୍ରେ ନିର୍ବାଚନକୁ ଓହ୍ଲାଇବ କଂଗ୍ରେସ। ଦିଲ୍ଲୀ ବୈଠକରେ 4ଟି ନିଷ୍ପତ୍ତିରେ ସହମତି। ବଦଳିଲା ତାରିଖ। ଜୁଲାଇ 13 ନୁହେଁ 14ରେ ଚନ୍ଦ୍ରୟାନ 3ର ଲଞ୍ଚ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଅପରାହ୍ନ 2ଟା 35ରେ ହେବ ଉତ୍କ୍ଷେପଣ। ନିର୍ଦ୍ଧାରିତ ଟାଇମ୍ ନେଇ ଇସ୍ରୋର ସୂଚନା। ମହାକାଶରେ ଲ୍ୟାଣ୍ଡିଂ ପାଇଁ ଜିଏସ୍ଏଲ୍ଭି ସହ ହୋଇସାରିଛି ସଂଯୋଗ। ଚନ୍ଦ୍ରୟାନ 2 ଭଳି ତ୍ରୁଟିରେ ହୋଇଛି ସୁଧାର। ମିଶନ ପାଇଁ ଖର୍ଚ୍ଚ ହୋଇଛି 75 କୋଟି। ଚନ୍ଦ୍ର ଉପରେ ହେବ ବଡ଼ ଗବେଷଣା। ଦେଶର ସମସ୍ତ ଟ୍ରକ୍ କ୍ୟାବିନରେ ରହିବ ଏୟାର କଣ୍ଡିସନ ସିଷ୍ଟମ। ଚିଠା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ। N2 ଏବଂ N3 ବର୍ଗର ଟ୍ରକ୍ରେ ଲାଗିବ ଏସି। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସଡ଼କ ସୁରକ୍ଷା ସୁନିଶ୍ଚିତ କରିବାରେ ଟ୍ରକ୍ ଡ୍ରାଇଭରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆରାମଦାୟକ ଅବସ୍ଥାରେ ଡ୍ରାଇଭିଂ କରିପାରିବେ ଚାଳକ। ସକ୍ରିୟ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର 20 ଜିଲ୍ଲାର 71 ବ୍ଲକରେ ନିଅଣ୍ଟିଆ ବର୍ଷା। ଜଳ ସଙ୍କଟ ସମସ୍ୟା ପାଇଁ ଖରିଫ ଧାନ ଚାଷ ପ୍ରଭାବିତ। ଫସଲ ସୁପରିଚାଳନା ପାଇଁ ଚାଷୀଙ୍କୁ ପରାମର୍ଶ। 9ରେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। 5 ଦିନ ବର୍ଷାରୁ ମିଳିବନି ନିସ୍ତାର। ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। କାଲି ଯାଏ 6 ଜିଲ୍ଲାକୁ ୟେଲୋ ଆଲର୍ଟ।